କନକ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣର 15 ଘଣ୍ଟା ଭିତରେ କିଡନୀ ରୋଗ ବ୍ୟାପୁଥିବା ଅଞ୍ଚଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ଓଡ଼ାପଡ଼ା ବ୍ଲକର ବିଭିନ୍ନ ଗାଁରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଦୂଷିତ ପିଇବା ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିବା ପରେ ଗତକାଲି ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। କାଲି ଖବର ପ୍ରସାରଣ ହୋଇଥିବା ବେଳେ ଆଜି ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ ଗାଁରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
କନକ ନ୍ୟୁଜ୍ରେ କିଡନୀ ଭୟାବହତାକୁ ନେଇ ଖବର ପ୍ରସାରଣ ହେବାର 15 ଘଣ୍ଟା ଭିତରେ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ସଜାଗ ହୋଇ ଉଠିଛି ଏବଂ ବାବନ୍ଧ କୋଠଘରେ ଏକ ସ୍ୱାସ୍ଥ୍ୟ ଶିବିର ସେମାନେ ଖୋଲିଛନ୍ତି। କିନ୍ତୁ ଏଠାରେ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ରହିଛି, ଯେହେତୁ ଛଅ ଛଅ ଥର ଟେଷ୍ଟ ହେଲା ପରେ ମଧ୍ୟ ତାଙ୍କ ରିପୋର୍ଟ ଆସୁନି, ଯାହାଫଳରେ କି ତାଙ୍କ ମନରେ କ୍ଷୋଭ ରହିଛି। ଆମ ସହିତ ରହିଛନ୍ତି ହିନ୍ଦୋଳ ବ୍ଲକର ଚେୟାରମ୍ୟାନ୍, ଯିଏକି ଏଇ ଗାଁର ଝିଅ। ନିଶ୍ଚିତ ରୂପେ ତାଙ୍କଠାରୁ ଆମେ ବୁଝିନେବା ପ୍ରକୃତରେ ଘଟଣା କ'ଣ। ମ୍ୟାଡ଼ାମ୍, କ'ଣ କହିବା, ଏ ଗାଁରେ ଯେଉଁ ପାନୀୟ ଜଳକୁ ନେଇ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଇଛି, କିଡ଼ନୀ ରୋଗ ବ୍ୟାପୁଛି, ଏହାକୁ ନେଇକି କ'ଣ ବ୍ୟବସ୍ଥା କରାଯାଉଛି?
ବ୍ୟବସ୍ଥା କିଛି ନାହିଁ। ବ୍ୟବସ୍ଥା ଯଦି ହେଇଥାନ୍ତା, ଆଜି ଲୋକ ଏତେ ଅସନ୍ତୁଷ୍ଟ ପ୍ରକାଶ କରିନଥାନ୍ତା। ଆପଣ ନିଜେ ବି ଦେଖୁଥିବେ, ଟିମ୍ ଆସିଛନ୍ତି, ହୁଏତ ସେମାନେ ଖୁସି ହେଇକି କହିବା କଥା ଯେ ନାଇଁ, ମୋ ଟେଷ୍ଟ ହଉ, ଟେଷ୍ଟ ହଉ। କିନ୍ତୁ ବାରମ୍ବାର ଶୁଣିବା ଭିତରେ 5 6 ଥର ଟେଷ୍ଟ ଭିତରେ ବି କିଛି ତାଙ୍କମାନଙ୍କୁ ଗୋଟେ କି ତାର ରେଜଲ୍ଟଟା ବି, ତାର କ'ଣ ସାର୍ଟିଫିକେଟ୍ କିଛି ଦିଆହେଇନଥିଲା। ତ ସେଥିଲାଗି 5 6 ଥର ଭିତରେ କହୁଛନ୍ତି ଗୋଟିଏ ଥର ମିଳିଥିଲା, କିନ୍ତୁ ସେଇଟା ହ୍ୱାଟ୍ସଆପ୍ ୱେରେ ମିଳିଥିଲା। ଆଉ ଗରିବ ଶ୍ରେଣୀର ଯେତେ ଏଠି ସବୁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ ବି କରୁନାହାନ୍ତି। ସେଇଟା ଗୋଟେ ଅସନ୍ତୁଷ୍ଟ। ଏମିତି କଲାବେଳକୁ କ'ଣ ପାଇଁ ନା ମୋତେ ଲାଗୁଛି, ଯେହେତୁ ଏଇଟା ହରିଜନ ଇଏକୁ ନେଇକି ଏଇଟା ଗୋଟେ ଅଣଦେଖା କରାହେଉଛି, ବହୁତ ଦୁଃଖର ବିଷୟ। ଆଉ ଏଇଟା ମୁଁ ହିନ୍ଦୋଳର ଗୋଟେ ଚେୟାରପର୍ସନ୍, ମୁଁ ଏଇ ଗାଁର ଝିଅ, କିନ୍ତୁ ମୁଁ ଏଇଟା ବାରମ୍ବାର କହିଲା ଭିତରେ ଏଥର ଯାହା ହଉ କଲେକ୍ଟର ସାର୍ ଏଇଟାକୁ ଗୋଟେ ପଦକ୍ଷେପ ନେଇଛନ୍ତି। ଦେଖାଯାଉ କ'ଣ ହେଉଛି। ଲୋକମାନେ ଯେହେତୁ କହୁଛନ୍ତି ଆମେ ଏବେ ବାରମ୍ବାର ଟେଷ୍ଟ କରେଇବୁନୁ, CDM sir ଆସିଲା ପରେ କ'ଣ କରୁଛନ୍ତି ତାର ସେ ଅନୁସାରେ, ମୁଁ ତ ଗାଁ ଠାରୁ ଉପରେ ନୁହଁ, ତାଙ୍କ ଅନୁସାରେ ସେଇଟାକୁ ଆମେ ଅପେକ୍ଷା କରୁଛୁ, CDM sir ଆସିଲା ପରେ କ'ଣ କରାହେବ।
ନିଶ୍ଚିତ ରୂପେ CDM ସାର୍କୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆମ ସହିତ ଜଣେ ରହିଛନ୍ତି ରୋଗୀ, ଜଣେ 22 ବର୍ଷର ଯୁବକ, ଯାହାଙ୍କର କିଡ଼ନୀ ରୋଗ ଏତେ ମାତ୍ରାରେ ଆକ୍ରାନ୍ତ ହୋଇଛି, ଯାହାଫଳରେ କି ସେ ଭୁବନେଶ୍ୱର ଯିବାକୁ ବାହାରିଛନ୍ତି। କାଳିଆବାବୁ, କ'ଣ କହିବା, କେତେ ଦିନ ଠାରୁ ତମେ ଏ ରୋଗରେ ଆକ୍ରାନ୍ତ ହେଲଣି?
ମୁଁ 2013 ମସିହାରୁ କିଡ଼ନୀ ପ୍ରୋବ୍ଲେମ୍ ହେଲାଣି। ଡାୟାଲିସିସ୍ ବି ଥରେ ହେଇଥିଲା। କିନ୍ତୁ ଏତେ ଆସୁଛନ୍ତି, ଢେଙ୍କାନାଳ CDM ଆସୁଛନ୍ତି, କାହିଁ ବ୍ଲଡ଼ ଟେଷ୍ଟ ପାଇଁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ବ୍ଲଡ଼ କେବଳ ନେଉଛନ୍ତି, ରେଜଲ୍ଟ ବି ନାହିଁ ନା ମେଡ଼ିସିନ ନାହିଁ। ପାଣିର ପ୍ରୋବ୍ଲେମ୍ ବି ଅଛି, ତାକୁ ବି ସଲ୍ଭ କରୁନାହାନ୍ତି। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଏବେ ବାହାରିଛି, ଏଠି KMCରେ ବେଡ଼୍ ବୁକିଂ କରିଥିଲି, କଲ୍ ଆସିଛି, ଯାଉଛି ବି ଆଡ଼ମିସନ୍ ପାଇଁ।